ଦେଖନ୍ତୁ, ନାଗରିକ ସଂଶୋଧନ ଆଇନକୁ ତ ଲୋକମାନଙ୍କ ମଧ୍ୟରେ ଯେଉଁ ସଂଶୟ ରହିଛି, ଯାହାକି କିଛି ବିଭେଦ ରହିଛି, ତାହାକୁ ଦୂର କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି କେନ୍ଦ୍ରୀୟ ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଆଉ ବିଜେପିର ଉପସଭାପତି, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ତାଙ୍କ ଗସ୍ତକୁ ନେଇ ବିଜେପିରେ ପୁରା ଉତ୍ସାହ ଲାଗି ରହିଛି। ପ୍ରାୟ ଜିଲ୍ଲାର 22ଟି ବ୍ଲକରୁ ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେବେ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ରୁକ୍ମିଣୀ ହଲ୍ ନିକଟସ୍ଥ ଏକ ପଡ଼ିଆରେ, ଯେଉଁଠି କର୍ମୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହ ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି, କାରଣ 10,000 ଉର୍ଦ୍ଧ୍ୱ କର୍ମୀ ଆଜି ଉପସ୍ଥିତ ରହିବେ। ପ୍ରାୟ 5ରୁ 6 କିଲୋମିଟର ରାସ୍ତା ପଦଯାତ୍ରା କରି ଆସିବେ, ରାମଲିଙ୍ଗମ ଟ୍ୟାଙ୍କର ଏକ ସାଧାରଣ ଶୋଭାଯାତ୍ରା ଯୋଗ ଦେବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଯାଇଛି, ସବୁ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଏ ପଦଯାତ୍ରା ସମ୍ପୂର୍ଣ୍ଣ ଭାବେ ସଫଳ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲାର ଯିଏ ସଭାପତି ରହିଛନ୍ତି ବିଭୂତି ଜେନା, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ସଭାପତି ମଧ୍ୟ ଅଛନ୍ତି। ସମସ୍ତେ ରହି ଏଠାରେ କର୍ମୀମାନେ କିଭଳି ଆସିବେ, କେଉଁଠୁ ପଦଯାତ୍ରା ଆରମ୍ଭ, ସେ ନେଇ ବ୍ୟବସ୍ଥା ହେଇଛି। ଆମେ ପଚାରିବେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଏଠାରେ ଆସି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଆଉ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଆଉ କେମିତି କ'ଣ କାର୍ଯ୍ୟକ୍ରମ ରହିଛି, ଆଉ ତାହା ପାଇଁ ଲୋକମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ବିଜେପି ପକ୍ଷରୁ?
ଇଏ ଲୋକମାନଙ୍କ ଗଞ୍ଜାମ, ଆଜି ଗଞ୍ଜାମବାସୀ, ସମ୍ପୂର୍ଣ୍ଣ ଗଞ୍ଜାମର ଜନସାଧାରଣ ଆଜି ଯେଉଁ ଯୁଗାନ୍ତକାରୀ ବିଲ୍ ଆସିଛି, ଆଇନ ଆସିଛି, ନାଗରିକ ସଂଶୋଧନ ଆଇନ, ତାର ସପକ୍ଷରେ ଆଜି ପଦଯାତ୍ରା। ଏ ପଦଯାତ୍ରା ବ୍ରହ୍ମପୁର ସହରରେ କମାପୁଲି ଠାରୁ ଆରମ୍ଭ ହୋଇ ରାମଲିଙ୍ଗମ ବନ୍ଧ ପର୍ଯ୍ୟନ୍ତ ଆସିବ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ଆଜି ଗଞ୍ଜାମବାସୀ ଯୋଗ ଦେବେ। ଦଳ ମତ ନିର୍ବିଶେଷରେ ଯେଉଁମାନେ ଆଇନକୁ ସମର୍ଥନ କରୁଛନ୍ତି ଏବଂ ଯେଉଁମାନେ ଆଇନକୁ ବିଭ୍ରାଟ କରି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ପଦଯାତ୍ରା ରହିବ। ଏହି ପଦଯାତ୍ରାରେ ଯୋଗ ଦେବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ବାବୁଲ ସୁପ୍ରିୟ ଏବଂ ବୈଜୟନ୍ତ ପଣ୍ଡା ମହୋଦୟ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ ଯୋଗ ଦେବେ ଏବଂ ହଜାର ହଜାର ଆଜି କର୍ମୀ ଜନସାଧାରଣଙ୍କ ଗହଣରେ ଆଜି ଲୋକମାନଙ୍କୁ ସଚେତନତା କରାଯିବ ଯେ ଏ ଆଇନ ବଳରେ କାହାର ନାଗରିକତା ଯିବା ପାଇଁ ନୁହଁ, ନାଗରିକତା ଦେବା ପାଇଁ। ଯେଉଁମାନେ ଆଜି ଉତ୍ପୀଡ଼ନ ଅଛି, ଧର୍ମୀୟ ଉତ୍ପୀଡ଼ନ ଅଛନ୍ତି, ନିର୍ଯାତନାର ଶିକାର ହୋଇଛନ୍ତି, ଅତ୍ୟାଚାର ଶିକାର ହୋଇଛନ୍ତି।
କେତେବେଳେ ଆସି ପହଞ୍ଚିବେ ଏଠାରେ, କେମିତି କେତେବେଳେ ଷ୍ଟାର୍ଟ ହେବ ଆପଣଙ୍କର ପଦଯାତ୍ରା? 22ଟି ବ୍ଲକରୁ ଯେଉଁ ଆସୁଛନ୍ତି ସମସ୍ତ କର୍ମୀ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ହେଇଛି?
ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଏକଦମ ସୁସଜ୍ଜିତ ଭାବେ, ସୁବ୍ୟବସ୍ଥିତ ଭାବେ ବ୍ୟବସ୍ଥା ଅଛି। ଏଇଠି ଭୋଜନ ବ୍ୟବସ୍ଥା ଅଛି। ଲୋକ ଆସିବେ, ସମସ୍ତେ ଚାଲି ଚାଲି ଆସିବେ, ମିଟିଂ ହେବ, ସମସ୍ତେ ଶୋଭାଯାତ୍ରାରେ ବାହାରିବେ, ଲୋକମାନଙ୍କୁ ସନ୍ଦେଶ ଦେବେ, ମେସେଜ ଦେବେ, ଆମେ ସିଏଏର ସମର୍ଥନରେ ସପକ୍ଷରେ ଗଞ୍ଜାମବାସୀ।
ଅନ୍ୟ ଜଣେ କର୍ମୀ ଅଛନ୍ତି, ପଚାରିବୁ ଯିବା। ତ ଲୋକମାନେ କେଉଁ କେଉଁ ଅନ୍ୟ ସଂଗଠନ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ହେଉଛନ୍ତି, ସମର୍ଥନ ଦେଇଛନ୍ତି, ଆମେ ଏଠାରେ ଆସି ରହିବୁ, ସମର୍ଥନ କରିବୁ, ପଦଯାତ୍ରାରେ ଭାଗ ନେବୁ?
ବ୍ରହ୍ମପୁରର ବିଭିନ୍ନ ସଂଗଠନ ଆରେ ସାମିଲ ହେଇଛନ୍ତି ଏବଂ ମୁସଲିମ ସମ୍ପ୍ରଦାୟରୁ ବି କିଛି ବ୍ୟକ୍ତି ଆସିବି ଏଇ ରାଲି ତାଙ୍କେ ସମର୍ଥନ କରି ତାଙ୍କେ ବି ଯୋଗ ଦେବେ ଏବଂ ଆମର ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ ବି ଆଗକୁ ସମର୍ଥନ କରିବେ।
କ'ଣ କହିବେ, ତ କେମିତି କ'ଣ ରହିଛି? ଆଜି ତ ପଦଯାତ୍ରା ହେବ, ଆପଣ ପୂର୍ବତନ ଜିଲ୍ଲା ସଭାପତି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି, ତା ସହିତ କେତେ ଲୋକ ଏଠାରେ ରହିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ପ୍ରାୟ 10,000 ଟୁ 15,000 ଲୋକ ହେବାର ଆଶା ରଖିଛୁ ଆମେ। 15,000 ଲୋକଙ୍କୁ ଆସିବା ପାଇଁ ତାର ସୂଚନା ଅଛି ଆମ ପାଖରେ। 10,000 ଟୁ 15,000 ଲୋକ କର୍ମୀ ଆସିବେ। ଆମର ପ୍ରିୟ ନେତା ଯିଏକି ଆମର ରାଜ୍ୟ କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ସେ ଯୋଗ ଦେବେ। ତା ସହିତ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଆମର ବାବୁଲ ସୁପ୍ରିୟ ଯୋଗ ଦେବେ। ଲୋକେ ବହୁତ ଉତ୍ସାହିତ ଅଛନ୍ତି ଯେ ଏତେ ବଡ଼ ନେତା ବ୍ରହ୍ମପୁର ସହରରେ ପାଦ ପଡ଼ିବ। ନିଶ୍ଚିତ ଭାବେ ଆଗକୁ ଯେଉଁ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଯେ ଲୋକଙ୍କର ଇଏ ଛଡ଼େଇ ନିଆଯିବ, ସେଇଟା ନାଗରିକତ୍ୱ ଛଡ଼େଇ ନିଆଯିବ, ସେଇଟା ସତ୍ୟତା ନୁହଁ। ଆଜି ଗୋଟିଏ ଦଳକୁ ଛାଡ଼ିଲେ, କଂଗ୍ରେସ ଦଳକୁ ଛାଡ଼ିଲେ ଅନ୍ୟାନ୍ୟ ସମସ୍ତେ ସବୁ ବୁଦ୍ଧିଜୀବୀ ସଂଗଠନ, ଆଜି କ୍ଲବ ମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବାବୁଲ ସୁପ୍ରିୟକୁ ସ୍ଥାନେ ସ୍ଥାନେ ସ୍ୱାଗତ କରିବେ। ସବୁ ସଂଗଠନ ଆମକୁ ସାଥିରେ ସହଯୋଗ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଏହି ପ୍ରଭାବ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ କାମ ଦେବ।